ପୁଣ୍ୟଭୂମି ଭାରତବର୍ଷରେ ଅନେକ ଐତିହ୍ୟ ରହିଛି, ଯାହାର ଇତିହାସ ଆମ ସଭ୍ୟ ସମାଜକୁ ଅନେକ ଶିକ୍ଷା ଦେଇଛି, ମନେ ପକାଇ ଦେଉଛି ଆମର ଅତୀତର ପରମ୍ପରା ଓ ଚଳଣି। ସେମିତି ଏକ ଐତିହ୍ୟପୂର୍ଣ୍ଣ ଅଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା। ଏଠି ଅତୀତ ଏବଂ ଇତିହାସର ଗୌରବମୟ ମୂଳଦୁଆ ଉପରେ ଠିଆ ହୋଇଛି ଗରିମାମୟ ବର୍ତ୍ତମାନ। କଳା, କାରିଗରୀ, ଭକ୍ତି, ଉପାସନା ଏବଂ ଅନେକ ସ୍ମୃତିର ସନ୍ତକ ବହନ କରୁଥିବା ବୁଗୁଡ଼ାର ଅନେକ ଅନାଲୋଚିତ ଏବଂ ଆଲୋଚିତ ଦିଗକୁ ନେଇ ଦେଖିବା ଏହି ରିପୋର୍ଟ।
ପାରିପାର୍ଶ୍ୱିକ ଐତିହ୍ୟ ହିଁ ବୟାନ କରେ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ରତା। ଠିକ୍ ସେମିତି ଏହି ଅଞ୍ଚଳର ଯେକୌଣସି ସ୍ଥାନର ମୁଠାଏ ମାଟିକୁ ଯଦି ଚିପୁଡ଼ି ଦିଆଯାଏ, ତାହେଲେ ସେହି ମାଟିରୁ କଳା, ସଂସ୍କୃତି, ସାହିତ୍ୟ, ଭକ୍ତି, ଉପାସନାର ବାସ୍ନା ହିଁ ବାହାରିବ, ଆଉ ଯାହାର ମହକ ରହିଛି ଏଇ ବୁଗୁଡ଼ା ମାଟିରେ।
ବୁଦ୍ଧଖୋଲ, ବିରଞ୍ଚି ନାରାୟଣ, ବଳଦେବଜୀଉ, ବ୍ରାହ୍ମଣ ଶାସନ ଏବଂ ବାଘୁଆ ନଦୀ ଭଳି ପଞ୍ଚ ଦୁର୍ଲଭ ସ୍ମୃତିର ସନ୍ତକ ବୁଗୁଡ଼ା। ଇତିହାସ କହେ, ଏକଦା ଏଠି ଅନୁଷ୍ଠିତ ହୋଇଥିଲା ବିଶ୍ୱ ବୌଦ୍ଧ ସମ୍ମିଳନୀ। ଘୁମୁସର ଭଞ୍ଜବଂଶୀୟ ରାଜାମାନେ ଏଠି ଶାସନ କରୁଥିଲେ। ଏହି ଅଞ୍ଚଳରେ ଫରାସୀମାନଙ୍କ ସହ ଭଞ୍ଜବଂଶୀୟ ରାଜାମାନେ କରିଥିଲେ ଘମାଘୋଟ ଯୁଦ୍ଧ। ତଥାକଥିତ ସମୟରେ ଆଧ୍ୟାତ୍ମିକ ଚେତନାର ବୀଜ ରୋପଣ ହୋଇଥିଲା ଏହି ବୁଗୁଡ଼ା ମାଟିରେ। ଏଠି କାଠ ଏବଂ ନିହଣର ନିଖୁଣ ଦସ୍ତଖତରେ ସୃଷ୍ଟି ହୋଇଥିଲା କମନୀୟ କଳାକୃତି କାଷ୍ଠ କୋଣାର୍କ। ରାଜା ମହାରାଜାଙ୍କଠାରୁ ଆରମ୍ଭ କରି ସାଧୁ ସନ୍ଥ ଏବଂ ସାଧାରଣ ମଣିଷ ଏଠି ଏକାକାର ହୋଇଥିବା ଇତିହାସ ରହିଛି। ଏମିତି ଏକ ଗୌରବମୟ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା।
ବୁଗୁଡ଼ା ବ୍ୟାଘ୍ରକୃତ ଚୈବ ବୁଦ୍ଧଖୋଲ ବିଭାବସୁ ବ୍ରାହ୍ମଣାଃ ଚେତି ହେ ରାଜନ ବକାରାଃ ପଞ୍ଚ ଦୁର୍ଲଭା। ଏ ପାଞ୍ଚଟି ଦୁର୍ଲଭ ଜିନିଷ ଏଠି ଥିବାରୁ ଇଏ ପ୍ରସିଦ୍ଧି ଲାଭ କରିଛି। ବୁଦ୍ଧଖୋଲ ବିଭାବସୁ ବ୍ରାହ୍ମଣ, ଏଠାରେ ତିନୋଟି ବ୍ରାହ୍ମଣ ଶାସନ ରହିଛି। ଆଉ ଏଇ ବ୍ରାହ୍ମଣମାନେ ବିଭିନ୍ନ ଅଞ୍ଚଳରେ ଯଜ୍ଞ ଆଦି କାର୍ଯ୍ୟ ସବୁ କରିଆସିଛନ୍ତି ଅତୀତରୁ। ବର୍ତ୍ତମାନ ମଧ୍ୟ ସେଇ ପରମ୍ପରାକୁ ବ୍ରାହ୍ମଣମାନେ ବଜାୟ ରଖିଛନ୍ତି।
ସୌର ଉପାସକ ଥିବା ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ବିରଞ୍ଚି ନାରାୟଣ ମନ୍ଦିର। ଲୋକମତ ରହିଛି, ନିକଟସ୍ଥ ମାଳତୀଗଡ଼ରୁ ବିରଞ୍ଚି ନାରାୟଣଙ୍କ ବିଗ୍ରହକୁ ତତ୍କାଳୀନ ଭଞ୍ଜ ରାଜା ଶ୍ରୀକର ଭଞ୍ଜ ବୁଗୁଡ଼ା ଆଣି ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିର କାଠରେ ତିଆରି। ମନ୍ଦିରର ଗର୍ଭଗୃହର ଚାରିପାଖ ଏବଂ ସମ୍ମୁଖ ଭାଗରେ କାଠରେ ନିର୍ମିତ ସୂକ୍ଷ୍ମ କାର୍ଯ୍ୟ ଏହି ମନ୍ଦିରର ସ୍ୱତନ୍ତ୍ର ପରିଚୟ। ରାମ ଜନ୍ମଠାରୁ ରାବଣ ବଧ, କୃଷ୍ଣ ଜନ୍ମଠାରୁ କଂସବଧ ଏବଂ ଦଶାବତାର ଭଳି ଅନେକ ଆଧ୍ୟାତ୍ମିକ ବିଷୟକୁ ନେଇ କଳାକୃତି ଏବେ ବି ଅକ୍ଷୁଣ୍ଣ ରହିଛି। ବିଶ୍ୱାସ ରହିଛି, ଏହି ମନ୍ଦିର ପାର୍ଶ୍ୱରେ ଥିବା ଜଳକୁଣ୍ଡରେ ଭୋଗ ହୋଇଥିବା ବିରି ଏବଂ ଚାଉଳ ପକାଇ ମାନସିକ କଲେ ଚର୍ମ ରୋଗରୁ ମୁକ୍ତି ମିଳିଥାଏ।
ବୁଗୁଡ଼ା ସହର କହିଲେ ଏହା ଏକ ଭଞ୍ଜବଂଶୀୟ ଘୁମୁସର ରାଜା ଭଞ୍ଜବଂଶଙ୍କ ସମୟରେ ଏହା ଘୁମୁସର ଅଞ୍ଚଳରେ ଥିଲା, ବୁଗୁଡ଼ା ଅଞ୍ଚଳ। ରାଜା ଯେତେବେଳେ ମନ୍ଦିର ତିଆରି କଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ମାଳତୀଗଡ଼ ପାଦଦେଶରେ ମୁଁ ପୋତି ହେଇକିରି ଅଛି, ମୋ ମୂର୍ତ୍ତି ଉଦ୍ଧାର କରିକି ଆଣିକି ଏଠି ସ୍ଥାପନ କରାଯାଉ। ଏବଂ ତତ୍ପର ପରେ ରାଜା ଶ୍ରୀକର ଭଞ୍ଜ ଏଠାକୁ ଠାକୁରଙ୍କୁ ଆଣିକିରି ଏଠି ସ୍ଥାପନ କରିଥିଲେ।
ନିକଟରେ ଗୋଟେ ବାମ୍ଫି ଅଛି, ତାଦ୍ୱାରା କି ବିରି, ଯେଉଁ ବିରିଞ୍ଚି ବିରି ଚାଉଳ ଏସବୁ ପକାନ୍ତି, ତାଦ୍ୱାରା ଲୋକଙ୍କର ଯେଉଁ ବିରିଞ୍ଚି ଘା ଆରୋଗ୍ୟ ଲାଭ କରନ୍ତି। ମୋର ପୁରା ବିଶ୍ୱାସ, ଏହାଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି।
ଘା ହେଇଥିଲା ବୋଲି ମାନସିକ ରଖିଥିଲି, ଆଉ ମହାପ୍ରଭୁଙ୍କ ପାଖ ଆସିଲି ଆଉ ଦର୍ଶନ କରିବାକୁ। ବିରି ଚାଉଳ ଧରିକିରି ଆସିଲି, କୁଣ୍ଡରେ ପକେଇଲି। ବିଶ୍ୱାସ ଅଛି ବୋଲି ସମସ୍ତେ କହିଲେ, ମୁଁ ଆସିଲି। ଆଉ
ରାଜା ଶ୍ରୀକର ଭଞ୍ଜଙ୍କ ସମୟରେ ହିଁ ତାଙ୍କ ରାଣୀଙ୍କ ଅନୁରୋଧ କ୍ରମେ ବିରଞ୍ଚି ନାରାୟଣଙ୍କ ମନ୍ଦିର ସାମ୍ନା ଅର୍ଥାତ୍ ବୁଗୁଡ଼ା ବଡ଼ଦାଣ୍ଡରେ ପ୍ରତିଷ୍ଠା ହୋଇଥିଲା ବଳଦେବଜୀଉଙ୍କ ମନ୍ଦିର। ସମ୍ପୂର୍ଣ୍ଣ ପଥରରେ ନିର୍ମାଣ ହୋଇଥିବା ଏହି ମନ୍ଦିରରେ ଜଗନ୍ନାଥ, ସୁଭଦ୍ରା ଏବଂ ବଳଦେବଜୀଉଙ୍କ ବିଗ୍ରହ ପୂଜା ପାଉଛନ୍ତି।
ଶ୍ରୀକର ଭଞ୍ଜ ରଜା ଯେତେବେଳେ ସ୍ୱପ୍ନ ହେଲା, ସ୍ୱପ୍ନ ହେଇକିରି ବଳଦେବ ଠାକୁରଙ୍କୁ ଆଣିଲେ। ରାଣୀ କହିଲେ, ଶ୍ରୀକର ଭଞ୍ଜଙ୍କର ରାଣୀ ସେ କହିଲେ ଯେ ତମେ ତ ବିରଞ୍ଚି ନାରାୟଣ ମନ୍ଦିର ତିଆରି କଲ, ଆଉ ମୁଁ ଜଗନ୍ନାଥ ମନ୍ଦିର ଖାଲି ପଥରରେ ତିଆରି କରିବି। ଏଇ ପଥରରେ ମନ୍ଦିର ତିଆରି ହେଇଛି। ଆଉ ଠାକୁରଙ୍କର ଏ ପ୍ରକାର ଇଏ ଥିବାରୁ, ପ୍ରତିଜ୍ଞା ଥିବାରୁ ଏସବୁ ଚାଲିଛି।
ସବୁ ମାନସିକ ପୂର୍ଣ୍ଣ ହେଉଛି, ଆମର ବିଶ୍ୱାସ ଅଛି। ମହାପ୍ରଭୁଙ୍କୁ ଆସିକିରି ଉଠା ଉଠି କରିକିରି ପାଣି ହେରା ପକାପକି କରୁଛନ୍ତି, ସାପ ହେରିକା ମାରମାରି କଲେ ଆମର ବିଶ୍ୱାସ ଅଛି, ଆମେ ଆସୁଛୁ। ଜଗନ୍ନାଥ ମନ୍ଦିର ଆସିଲେ ଶାନ୍ତି ଲାଗୁଛି।
ପ୍ରଭୁ ବିରଞ୍ଚି ନାରାୟଣ ଏବଂ ବଳଦେବ ଜୀଉଙ୍କ ଭକ୍ତି ଏବଂ ଐତିହ୍ୟ ସମ୍ପନ୍ନ କୀର୍ତ୍ତି ସହ ବୁଗୁଡ଼ାର ଆଉ ଏକ ପରିଚୟ ରହିଛି ବୁଦ୍ଧଖୋଲକୁ ନେଇ। ବୁଗୁଡ଼ା ଉପକଣ୍ଠରେ ରହିଛି ଏ ପର୍ଯ୍ୟଟନ କ୍ଷେତ୍ର। ଘଞ୍ଚ ବନାନୀ ଓ ସୁଉଚ୍ଚ ପାହାଡ଼ ଗୁମ୍ଫାରେ ବୁଦ୍ଧଦେବଙ୍କ ଆସ୍ଥାନ ଥିଲା। ଏଠାରେ ବିଶ୍ୱ ବୌଦ୍ଧ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିବା ଇତିହାସ କହେ। ପଞ୍ଚମହାଦେବ ମନ୍ଦିର ସାଙ୍ଗକୁ ପାହାଡ଼ର ସବୁଜିମା ଓ ଝରଣା ପର୍ଯ୍ୟଟକଙ୍କ ମନୋହରଣ କରିଥାଏ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ବିଶେଷ କରି କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତି ତିଥିରେ ବହୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ତଥାପି ଏ ସ୍ଥାନରେ ବିକାଶର ଅନେକ ସମ୍ଭାବନା ଏବେ ବି ରହିଛି।
ଇଏ ହେଉଛି ଗୋଟେ ଝରଣା ପ୍ରପାତ ପରିପୂର୍ଣ୍ଣ ଐତିହାସିକ ସ୍ଥଳ ତଥା ଆଧ୍ୟାତ୍ମିକ ସ୍ଥଳ ହିସାବରେ ପ୍ରସିଦ୍ଧି ଲାଭ କରିଛି। ବହୁ ପ୍ରାଚୀନ କାଳରୁ ଏଠାକୁ ବହୁ ସଂଖ୍ୟାରେ ଲୋକ ଆସନ୍ତି। କାର୍ତ୍ତିକ ମାସର ପ୍ରତି ସୋମବାର ଏବଂ ସଂକ୍ରାନ୍ତି ଦିନ ପ୍ରବଳ ଭିଡ଼ ଜନସମାଗମ ହୁଏ। ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସନ୍ତି, ବଣଭୋଜି କରନ୍ତି, ଆର ମଜା ଉଠାନ୍ତି। ଏଥିସହିତ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ତାଙ୍କ ଜରିଆରେ ବହୁତ କିଛି କାମ ହେଇଛି।
ବୁଦ୍ଧଖୋଲର ବିକାଶ ସାଙ୍ଗକୁ ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ ସ୍ଥାନୀୟ ଲୋକପ୍ରତିନିଧି ଏବଂ କମିଟିଙ୍କ ସହଯୋଗରେ ବୁଦ୍ଧଖୋଲ ପାଦଦେଶରେ ଗତ କିଛି ବର୍ଷ ହେବ ବୁଦ୍ଧଖୋଲ ମହୋତ୍ସବ ଆୟୋଜିତ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ପର୍ଯ୍ୟଟକ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ବହୁତ ଜାଗାରୁ ବହୁତ ଲୋକ ଆସନ୍ତି। ବୃଦ୍ଧଖୋଲ ମହୋତ୍ସବ ଏସବୁ ପାଇଁ ହେଲେ ବହୁତ ପ୍ରମୁଖ ସହର। ପ୍ରତ୍ୟେକ ବର୍ଷ ବି ହେଲେ ବୃଦ୍ଧଖୋଲ ମହୋତ୍ସବ ହୁଏ।
ଯେଉଁ ବହୁତ କଳା, ସାହିତ୍ୟ, ପ୍ରାଚୀନ ପରମ୍ପରା ସବୁକିଛି ଅଛି ଏଇଠି। ଆଉ ଖାସ କରି ୱିଣ୍ଟରରେ ଯେଉଁ ବୁଦ୍ଧଖୋଲ ଫେଷ୍ଟିଭାଲ, ବୁଦ୍ଧଖୋଲ ମହୋତ୍ସବ ବି ହେଉଛି ଏଇଠି, ବହୁତ ଆମେ ଏଠିକାର ସ୍ଥାନୀୟ ବାସିନ୍ଦା ହେଇକି ଆମକୁ ନିଜେ ବହୁତ ଗର୍ବ ଅନୁଭବ ଆମେ କରୁଛୁ।
ବୁଗୁଡ଼ାର ଆଉ ଏକ ପରିଚୟ ହେଉଛି ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ମା ସାଙ୍କୁଲେଇଙ୍କ ଶକ୍ତିପୀଠ। ତତ୍କାଳୀନ ଭଞ୍ଜବଂଶୀୟ ରାଜାଙ୍କୁ ଦୈବୀ କୃପା ଲାଭ ହୋଇଥିବାରୁ ତାର ସ୍ମୃତିରେ ଭଞ୍ଜରାଜା ପ୍ରତିଷ୍ଠା କରିଥିଲେ ଏହି ଶକ୍ତିପୀଠ। ଏବେ ବି ଜିଲ୍ଲା ତଥା ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଭକ୍ତ ମାଙ୍କ ନିକଟରେ ଅତୁଟ ବିଶ୍ୱାସ ରଖିଛନ୍ତି।
ସେ ରାସ୍ତା ଦେଇ ଗୋଟିଏ ବୃଦ୍ଧା ମହିଳା ଯାଉଥିଲେ। ସେ ହଠାତ୍ ଦେଖି ଭଞ୍ଜରାଜାଙ୍କୁ ପଚାରିଥିଲେ ଯେ ବାପ, ଏଠି କ'ଣ ବନ୍ଧା ହେଇ ରହିଛୁ? ସେ କହିଥିଲେ, ମା, ମୋତେ ଟିକେ ଫିଟେଇ ଦିଅ। ଏ ସମୟରେ ସେ ଯାଇଛନ୍ତି, ତାଙ୍କୁ ଯେଉଁ ଲୌହ ଶିଙ୍କୁଳିରେ ବନ୍ଧା ଯାଇଥିଲା, ସେ ଖାଲି ତାକୁ ଛୁଇଁ ଦେଇଛନ୍ତି ସେ ବୃଦ୍ଧା ଜଣଙ୍କ, ତାପରେ ଅଟୋମେଟିକ୍ ସେଇ ଶିଙ୍କୁଳି ଖୋଲି ଯାଇଥିଲା। ତାପରେ ଭଞ୍ଜରାଜା ହୃଦବୋଧ କଲେ ଯେ ଏଠି ଦୈବୀ ଶକ୍ତି କିଛି କାମ କରିଛି। ବୃଦ୍ଧା ଜଣଙ୍କ ଅନ୍ତର୍ଧ୍ୟାନ ପରେ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଇଷ୍ଟଦେବୀ ଦୁର୍ଗାଙ୍କୁ ତାଙ୍କର ସ୍ମରଣରେ ସେ ଏଠି ଏଇ ଜାଗାରେ ମା ଶାଙ୍କୁଳି ନାମରେ ଦେବୀ ପୀଠ ପ୍ରତିଷ୍ଠା କରିଥିଲେ।
ତତ୍କାଳୀନ ଘୁମୁସର ରାଜ୍ୟର ସୀମାନ୍ତ ଅଞ୍ଚଳ ତଥା ବୁଗୁଡ଼ା ନିକଟସ୍ଥ ଗୋଲିଆ ଗାଁର ନୀଳ ପୋଖରୀରେ ରହିଥିବା ମିଠା ଜଳ ବିରଳ କୁରୁମ ବା କଇଁଛ ପର୍ଯ୍ୟଟନ ବିଭାଗର ଆଉ ଏକ ବଡ଼ ଆକର୍ଷଣ। ଏହି ବିରଳ ପ୍ରଜାତିର କଇଁଛକୁ ପୁରୀର ତତ୍କାଳୀନ ଗଜପତି ମହାରାଜ ପୁରସ୍କାର ସ୍ୱରୂପ ଗୋଲିଆ ଗାଁର ଜଣେ ବୀର ପାଇକ ହାତୀରାମ ଦୋରାଙ୍କୁ ଦେଇଥିଲେ। ଆଉ ଆଜି ଏହି ବିରଳ କୁରୁମଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି ବୁଗୁଡ଼ା।
ଗଜପତି ମହାରାଜା ଯେତେବେଳେ ଆସନ୍ତି ଛେରା ପହରା କରିବା ପାଇଁ, ସେତେବେଳେ ହାତୀ ଉପରେ ବିଜେ କରି ଆସୁଥିଲେ ଏବଂ ସେଥର ଯେଉଁ ହାତୀ ଉପରେ ସେ ବିଜେ କରି ଆସୁଥିଲେ, ହଠାତ୍ କ'ଣ ତାର ପରିବର୍ତ୍ତନ ହେଲା, ତାର ମସ୍ତିଷ୍କ ସେ ପାଗଳ ପ୍ରାୟ ହେଇଯାଉଥିଲା। ଯେଉଁ ସୀମାନ୍ତ ଅଞ୍ଚଳରେ ଯେଉଁ ଦୋରା ଥିଲେ ଗୋଲିଆର, ସିଏ ସାହସ କରି ଯାଇକି ସେ ହାତୀକୁ ଆୟତ୍ତ କରିଥିଲେ। ତାଙ୍କୁ ରଜା ବହୁତ ପୁରସ୍କାର ପ୍ରଦାନ କଲେ। ମୋତେ ସ୍ମାରକୀ ସ୍ୱରୂପ ଆପଣଙ୍କର ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଯେଉଁ କୁର୍ମ ଅଛନ୍ତି, ସେଇ କୁର୍ମରୁ ମୋତେ ଗୋଟିଏ ଦେବେ। ସେଇ କୁର୍ମ।